ପ୍ରେମିକ ସହ ସେ-କ୍ସ କରିବାକୁ ସ୍ୱାମୀକୁ କୁକୁଡ଼ା ପରି ହାଣିଥିଲା, ଏବେ ଛଟପଟ ହୋଇ ମରିବ। ସ୍ୱାମୀର ଶବକୁ ଖଣ୍ଡ ଖଣ୍ଡ କରି କାଟିଥିଲା, ଏବେ ଫାଶୀ ଦଣ୍ଡ ପାଇବ ପିଶାଚ ସ୍ତ୍ରୀ। ଏଥର ଫାଶୀ ଦଉଡ଼ି ସହ ରୋମାନ୍ସ ଖେଳ ଖେଳିବ ଯୌନ ପାଗଳ ରାକ୍ଷସୀ ମହିଳା। ପ୍ରେମିକ ସହ ମିଶି ସ୍ୱାମୀକୁ ଟିକ୍ ଟିକ୍ କରି କାଟି ମାଂସକୁ ସିମେଣ୍ଟରେ ଗଳେଇ କରିଥିଲା ପଲସ୍ତରା। ପ୍ରେମିକ ସହ ସାରା ଜୀବନ କାଟିବା ପାଇଁ ନିଜ ସ୍ୱାମୀକୁ କୁକୁଡ଼ା ପରି କାଟି ମାଂସକୁ ସିମେଣ୍ଟରେ ଗଳେଇ କାନ୍ଥରେ ପଲସ୍ତରା କରିଦେଇଥିଲା। ଆଉ ଏବେ ଫାଶୀ ଦଉଡ଼ି ତାର ରକ୍ତ ପିଇବା ପାଇଁ ଅପେକ୍ଷା କରିଛି। ଏବେ ଫାଶୀ ଦଉଡ଼ି ସହ ସେ-କ୍ସ କରିବ ଏହି ପିଶାଚୀ ସ୍ତ୍ରୀ ଜଣକ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ସେ ନିଜକୁ ନିଜେ ବିଧବା କରିଦେଇଛି। ଆଉ ସ୍ୱାମୀକୁ ଯେମିତି ନୃଶଂସ ଭାବେ ମାରିଛି, କୋଉ ଶତ୍ରୁ ବି ସେମିତି ମାରିବନି। ପ୍ରେମିକ ସହ ମଉଜ କରିବ ବୋଲି ନିଜ ଛୁଆକୁ ବାପ ଛେଉଣ୍ଡ ସଜାଇ ଦେଇଛି ଏହି ଶୈତାନ ମହିଳା ଜଣକ। ନିଜ ହାତରେ ନିଜ ସିନ୍ଦୁରକୁ ପୋଛି ସୁନାର ସଂସାରକୁ ନର୍କ କରିଦେଇଛି। ତେଣୁ ଏମିତି ମହିଳାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। ଉତ୍ତରପ୍ରଦେଶର ମିରଟ ବାସିନ୍ଦା ସୌରଭ ରାଜପୁତ ବ୍ରିଟେନରେ ଚାକିରି କରନ୍ତି। 2016ରେ ସେ ମୁସ୍କାନ ରୋହତଗୀଙ୍କୁ ବିବାହ କରିଥିଲେ ଓ ସେମାନଙ୍କର 5 ବର୍ଷିଆ ଝିଅକୁ ଧରି ମିରଟର ଏକ ଭଡ଼ା ଘରେ ରହୁଥିଲେ। ତେବେ ସୌରଭ ନିକଟରେ ଲଣ୍ଡନରୁ ମିରଟକୁ ଫେରିଥିଲେ, କିନ୍ତୁ ଗତ 4 ତାରିଖରୁ ସୌରଭଙ୍କର କୌଣସି ପତ୍ତା ମିଳିନଥିଲା। ସେହିଦିନ ହିଁ ମୁସ୍କାନ ଓ ତାଙ୍କ ପ୍ରେମିକ ସାହିଲ ଶୁକ୍ଲା ମିଶି ସୌରଭକୁ ହତ୍ୟା କରିଥିବା କୁହାଯାଉଛି। ପୋଲିସ ଆଗରେ ଉଭୟ ଦୋଷ ସ୍ୱୀକାର କରି ସବୁ ମାନି ନେଇଛନ୍ତି। ମାର୍ଚ୍ଚ 4 ତାରିଖରେ ମୁସ୍କାନ ସୌରଭଙ୍କ ଖାଦ୍ୟରେ ନିଶା ଔଷଧ ମିଶାଇ ଦେଇଥିଲେ। ଆଉ ତାକୁ ଖାଇବା ପରେ ସୌରଭ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହାପରେ ପ୍ରେମିକ ସାହିଲକୁ ମୁସ୍କାନ ନିଜ ଘରକୁ ଡାକିଥିଲେ। ସାହିଲ ସୌରଭଙ୍କ ଛାତିରେ ଛୁରୀ ଭୁସି ତାଙ୍କ ଗଳା କାଟି ଦେଇଥିଲେ। ଦୁହେଁ ମିଶି ସୌରଭଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ଆଉ ପରଦିନ ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଏକ ବଡ଼ ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରି ତା ଉପରେ ସିମେଣ୍ଟର ପ୍ଲାଷ୍ଟର କରିଦେଇଥିଲେ। ଆଉ ଡ୍ରମ୍କୁ ସେମାନେ ଘର ଭିତରେ ଲୁଚାଇ ରଖିଥିଲେ। ଏହାପରେ ମୁସ୍କାନ ଓ ସାହିଲ ସିମଲାର ଏକ ହିଲ୍ ଷ୍ଟେସନକୁ ଛୁଟି କାଟିବାକୁ ଚାଲି ଯାଇଥିଲେ। ତେବେ ମୁସ୍କାନଙ୍କ ମା ଥାନାକୁ ଯାଇ ଅପରାଧ ସ୍ୱୀକାର କରିଥିବା ବିଷୟରେ ପୋଲିସକୁ ଜଣାଇବା ପରେ ଏହି ହତ୍ୟାକାଣ୍ଡ ଲୋକଲୋଚନକୁ ଆସିଛି। ପୋଲିସ ମୁସ୍କାନ ଓ ସାହିଲକୁ ହତ୍ୟା ଘଟାଇଥିବା ଘରକୁ ନେଇଥିଲା। ଦୁହେଁ ଲୁଚାଇ ରଖିଥିବା ମୃତଦେହକୁ ବାହାର କରିବା ପାଇଁ ପୋଲିସକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। ଶେଷରେ ପୋଲିସ ତାକୁ ଜବତ କରି ଏକ ଶବ ଗୃହକୁ ପଠାଇ ଦେଇଛି। ପରିବାର ଲୋକଙ୍କ ଏତଲା କ୍ରମେ ଦୁହିଁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ତେଣୁ ଏମିତି ରାକ୍ଷସୀ ସ୍ତ୍ରୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଲୋକେ ମଧ୍ୟ ଦାବି କରୁଛନ୍ତି। ଆଉ ଉଭୟଙ୍କୁ କେଉଁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.